ଝାରସୁଗୁଡ଼ା ବିଧାୟିକା ଭାବେ ଶପଥ ନେଇଛନ୍ତି ଦୀପାଳି ଦାସ। ଦୀପାଳିଙ୍କୁ ପଦ ଗୋପନୀୟତାର ସହ ଶପଥ ପାଠ କରାଇଛନ୍ତି ଉପବାଚସ୍ପତି ରଜନୀକାନ୍ତ ସିଂ। ଉପବାଚସ୍ପତିଙ୍କ ପ୍ରକୋଷ୍ଠରେ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶପଥ ପାଠ ବେଳେ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ରୀତା ସାହୁଙ୍କ ସହ ଦଳର ବହୁ ବିଧାୟକ ଉପସ୍ଥିତ ଥିଲେ। ସେପରି ଦୀପାଳିଙ୍କ ପରିବାର ଲୋକେ ମଧ୍ୟ ସାମିଲ ହୋଇଥିଲେ। ପୂର୍ବରୁ ବିଧାନସଭାକୁ ଆସିବା ମାତ୍ରେ ମୁଣ୍ଡିଆ ମାରିଥିଲେ। ଉପନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି ଦୀପାଳି ଦାସ। ଶପଥ ନେବା ପରେ ଦୀପାଳି କହିଛନ୍ତି, ଝାରସୁଗୁଡ଼ା ମାଟିରେ ମୁଖ୍ୟମନ୍ତ୍ରୀଙ୍କ ପାଦ ପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନ ଏବଂ ଆଦର୍ଶରେ ଝାରସୁଗୁଡ଼ାର ବିକାଶ ପାଇଁ କାମ କରିବି, ଆଉ ବାପାଙ୍କ ଅଧୁରା ସ୍ୱପ୍ନ ବି ପୂରଣ କରିବି। ସବୁବେଳେ ଝାରସୁଗୁଡ଼ାବାସୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବି। ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ମିଶ୍ରଙ୍କ ବିସ୍ଫୋରକ ବୟାନ। ଝାରସୁଗୁଡ଼ା ଉପନିର୍ବାଚନ ପରାଜୟ ପାଇଁ କଂଗ୍ରେସ ବିଧାୟକ ଚିରଞ୍ଜୀବୀ ବିଶ୍ୱାଳ ଏବଂ ମହମ୍ମଦ ମୁକିମ ଦାୟୀ। ଅଶୋକଙ୍କ ଟାର୍ଗେଟରେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ନିଜ ଦଳର ବରିଷ୍ଠ ନେତାଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ଅଶୋକ, ଚିରଞ୍ଜୀବୀ ବିଶ୍ୱାଳ ଏବଂ ମହମ୍ମଦ ମୁକିମ ଅନ୍ୟ ଦଳ ସହ ମିଶି ଦଳ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ। ନିର୍ବାଚନ ପୂର୍ବରୁ ଚିରଞ୍ଜୀବୀ ଏବଂ ମୁକିମଙ୍କ ଏଭଳି ବୈଠକରୁ ଜଣାପଡ଼ିଯାଉଛି ସେମାନେ ଅନ୍ୟ ସହ ଅଛନ୍ତି। ଝାରସୁଗୁଡ଼ାରେ କଂଗ୍ରେସର ପରାଜୟ ପରେ ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ମିଶ୍ର ଦଳର ବିଧାୟକ ଚିରଞ୍ଜୀବୀ ବିଶ୍ୱାଳ ଏବଂ ମହମ୍ମଦ ମୁକିମଙ୍କୁ କରିଛନ୍ତି ଦାୟୀ। ନିର୍ବାଚନ ତାରିଖ ପୂର୍ବରୁ 7 ତାରିଖ ଦିନ ଭୁବନେଶ୍ୱର ଜୟଦେବ ଭବନ ବୈଠକରେ ଚିରଞ୍ଜୀବୀ ମୋକିମ ଯେଭଳି ଦଳ ବିରୋଧୀ ବୟାନ ରଖିଲେ, ତାର ପ୍ରଭାବ ପଡ଼ିଲା ଝାରସୁଗୁଡ଼ା ଉପନିର୍ବାଚନରେ। ସେ କହିଛନ୍ତି, ଚିରଞ୍ଜୀବୀ ଦଳର ସଂଗଠନ ଦାୟିତ୍ୱରେ ରହି କଣ କରିଛନ୍ତି? ମୋକିମଙ୍କୁ ଦଳ ଆପଣଙ୍କୁ ସଭାପତି କଲା ନାହିଁ ବୋଲି ସେ ଏଭଳି ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି। ଚିରଞ୍ଜୀବୀ ବିଶ୍ୱାଳ ଏବଂ ମୋକିମଙ୍କ ବିରୋଧରେ ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସେ ଦାବି କରିଛନ୍ତି। ସେପରି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଛି ଜିଲ୍ଲା କଂଗ୍ରେସ। ଅଶୋକ କହିଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସରେ ଥିବା ସମୟରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ କଲେ। ତାଙ୍କୁ ଅସ୍ତ୍ର କରି ସେ ବିଜେଡିରେ ମିଶିଲେ। ତାଙ୍କୁ କଂଗ୍ରେସ ପରିଚିତ ଦେଇଛି, ସେ କଂଗ୍ରେସକୁ ଏବେ ସମାଲୋଚନା କରୁଛନ୍ତି। ଦୁର୍ବଳ ହୋଇଛି ମୋକା, ଏହା ଏବେ ଅବପାତରେ ପରିଣତ ହୋଇଛି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏହା ଆହୁରି ଦୁର୍ବଳ ହେବ ବୋଲି କୁହାଯାଉଛି। ବାତ୍ୟା ମୋକା ମାଡ଼ରେ ଛାରଖାର ହୋଇଯାଇଛି ମିଆଁମାରର ସ୍ୱେତେ। ହଜାର ହଜାର ଲୋକ ବାସହରା ହୋଇଛନ୍ତି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ରୋହିଙ୍ଗ୍ୟା ଶରଣାର୍ଥୀ। ଗତକାଲି ଦିନ 12:30ରୁ 2:30 ମଧ୍ୟରେ ବାଂଲାଦେଶ ଓ ମିଆଁମାର ମଝିରେ ସ୍ଥଳଭାଗ ଛୁଇଁଥିଲା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ମୋକା। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 180ରୁ 195 କିଲୋମିଟର ରହିଥିଲା। ସମୟ ସମୟ ଏହା 220 କିଲୋମିଟର ଛୁଇଁଥିଲା। ବାତ୍ୟାରେ ମିଆଁମାରରେ 6 ଜଣଙ୍କ ଜୀବନ ଯାଇଛି। ଗତ 2 ଦଶନ୍ଧିରେ ଆସିଥିବା ବାତ୍ୟା ମଧ୍ୟରେ ଏହା ସବୁଠାରୁ ଶକ୍ତିଶାଳୀ ଓ ଭୟଙ୍କର ବୋଲି ବାଂଲାଦେଶ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପ୍ରବଳ ବର୍ଷା ଓ ଝଡ଼ ପବନ ଯୋଗୁଁ ଦୁନିଆର ସବୁଠୁ ବଡ଼ ଶରଣାର୍ଥୀ କ୍ୟାମ୍ପ ମଧ୍ୟରୁ ପ୍ରାୟ 500 ରୋହିଙ୍ଗ୍ୟା କ୍ୟାମ୍ପ ନଷ୍ଟ ହୋଇଯାଇଛି। କେତେକ ସ୍ଥାନରେ ଭୂସ୍ଖଳନ ସହ ବନ୍ୟା ସ୍ଥିତି ଦେଖାଦେଇଛି। ବାତ୍ୟା ଯୋଗୁଁ 20 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। କକ୍ସ ବଜାରରେ 10,000ରୁ ଅଧିକ ଘର ନଷ୍ଟ ହୋଇଛି। ସମୁଦ୍ରରେ ପ୍ରାୟ 12 ଫୁଟ ଉଚ୍ଚର ଜୁଆର ମାଡ଼ି ଆସିଥିଲା। ଜୁଆର ମାଡ଼ି ଆସିବାରୁ ସ୍ୱେତରେ ହଜାରେରୁ ଅଧିକ ଲୋକ ପାଣି ଘେରରେ ଫସି ରହିଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇଛି। 700ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବିଦ୍ୟୁତ୍ ଓ ଜଳ ଯୋଗାଣ ସମ୍ପୂର୍ଣ୍ଣ ଠପ୍ ହୋଇଛି। ବାତ୍ୟା ବିପନ୍ନଙ୍କ ବିଭିନ୍ନ ଆଶ୍ରୟସ୍ଥଳୀରେ ରଖାଯାଇଛି। ବାତ୍ୟା ବାଂଲାଦେଶକୁ ମୁହାଁଇବା ପରେ ଓଡ଼ିଶାରେ ବଢ଼ିଛି ତାତି। ଆଜିଠୁ ରାଜ୍ୟରେ ତାପମାତ୍ରା ଆହୁରି ବୃଦ୍ଧି ପାଇବ। ରାଜ୍ୟକୁ କ୍ରମାଗତ ଭାବରେ ପ୍ରବେଶ କରୁଥିବା ଉତ୍ତର ପଶ୍ଚିମ ଦିଗରୁ ଗରମ ଓ ଶୁଷ୍କ ବାୟୁ ତାପମାତ୍ରା ବୃଦ୍ଧି କରିବାରେ ସହାୟକ ହେବ। ଆଜି ଆଭ୍ୟନ୍ତରୀଣ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ସୋନପୁର ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ କାଲି ପାଇଁ 8 ଜିଲ୍ଲା ଏବଂ 17ରେ 5 ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା ଜାରି ହୋଇଛି। ଆଗାମୀ 2 ଦିନରେ ସାରା ରାଜ୍ୟରେ ତାପମାତ୍ରା 3ରୁ 5 ଡିଗ୍ରୀ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଓଡ଼ିଶାର ସିମ୍ କାର୍ଡ ପାକିସ୍ତାନରେ ଅପରେଟ୍ ଘଟଣା, 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆଜି କୋର୍ଟରେ ଏସ୍ଟିଏଫ୍ ତରଫରୁ ଆବେଦନ କରାଯିବା ନେଇ ସୂଚନା। ସେପଟେ 2022 ମସିହାରେ ସିଲିଗୁଡ଼ିରୁ ଗିରଫ ହୋଇଥିବା ଆଇଏସ୍ଆଇ ଏଜେଣ୍ଟ ଗୁଡ୍ଡୁ କୁମାର ସହ ଏବେ ନୟାଗଡ଼ରୁ ଗିରଫ ହୋଇଥିବା ପଠାଣି ସାମନ୍ତ ଲେଙ୍କାଙ୍କ ଲିଙ୍କ ଥିବା ନେଇ ପ୍ରମାଣ ମିଳିସାରିଛି। ଏନେଇ ସିଲିଗୁଡ଼ି ପୋଲିସକୁ ଜଣାଇଛି crime branch STF. Bhubaneswar unit 2 ବିଲ୍ଡିଂରେ ଉଠା ଦୋକାନୀଙ୍କୁ ଉଚ୍ଛେଦକୁ ନେଇ ଉତ୍ତେଜନା। ଆଜି ବିଏମ୍ସି ପକ୍ଷରୁ ଉଠା ଦୋକାନୀଙ୍କୁ ଉଚ୍ଛେଦ ଆରମ୍ଭ କରାଯାଇଥିବା ବେଳେ ବିନା ଥଇଥାନରେ ଉଚ୍ଛେଦକୁ ବିରୋଧ କରିଛନ୍ତି ଉଠା ଦୋକାନୀ। ଏନେଇ ବିଏମ୍ସି କେଶରୀ ମଲ୍ ସମ୍ମୁଖରେ ଉତ୍ତେଜନା ସୃଷ୍ଟି ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବିଏମ୍ସି ବେଖାତିର କରୁଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ସହ ପୋଲିସ ଉପସ୍ଥିତ।
ଦୀର୍ଘ ଦିନର ଦାବି ହେଲା ପୂରଣ। ମୟୂରଭଞ୍ଜର ବୁଢ଼ାମାରା ପାଇଲା ଷ୍ଟେସନ ମାନ୍ୟତା। କେନ୍ଦ୍ରମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି। ରାଜା ରାଜୁଡ଼ା ଅମଳରୁ ବୁଢ଼ାମାରା ଷ୍ଟେସନର ମାନ୍ୟତା ପାଇଥିଲା। ହେଲେ ରେଳ ଲାଇନର ଦୋହରୀକରଣ ପରେ ବୁଢ଼ାମାରାଠାରେ ଦ୍ରୁତଗାମୀ ଟ୍ରେନ୍ ରହଣିର କୌଣସି ବ୍ୟବସ୍ଥା ନଥିଲା। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ପୂର୍ବରୁ ବହୁଥର ରେଳ ରୋକ ମଧ୍ୟ କରାଯାଇଥିଲା। ଶେଷରେ ବୁଢ଼ାମାରାକୁ ଷ୍ଟେସନର ମାନ୍ୟତା ପ୍ରଦାନ କରାଯାଇଛି। ଏନେଇ ଷ୍ଟେସନ ପରିସରରେ ଆଜି ଏକ ସମାବେଶରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଉପସ୍ଥିତ ରହି ସବୁଜ ପତାକା ଦେଖାଇ ଏହାର ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ଅନ୍ୟପଟେ ବାଙ୍ଗିରିପୋଷିଠାରୁ ଭୁବନେଶ୍ୱର ଯାଉଥିବା ଟ୍ରେନ୍ଟି ପୁରୀ ପର୍ଯ୍ୟନ୍ତ ସମ୍ପ୍ରସାରଣର ମଧ୍ୟ କରାଯାଇଛି। କେନ୍ଦ୍ରମନ୍ତ୍ରୀଙ୍କ ସହ ମୋରଡ଼ା ପୂର୍ବତନ ବିଧାୟକ ତଥା ମୟୂରଭଞ୍ଜ ମହାରାଜା ପ୍ରବୀଣ ଭଞ୍ଜଦେଓ, ବିଜେପିର ବରିଷ୍ଠ ନେତା ପୁରୁଷୋତ୍ତମ ନାୟକ, ସଞ୍ଜୀବ ମହାନ୍ତି ଏବଂ ଦକ୍ଷିଣ ପୂର୍ବ ରେଳବାଇର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। କର୍ଣ୍ଣାଟକରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଭେଟେରାନ ସିଦ୍ଧରମୈୟା ନା ୟଙ୍ଗ ଆଗ୍ରେସିଭ ଶିବକୁମାର? କାହାକୁ ବାଛିବେ ଦଳର ବିଧାୟକ ଓ ହାଇକମାଣ୍ଡ? ସିଏମ୍ ପଦ ଚୟନ ପୂର୍ବରୁ କର୍ଣ୍ଣାଟକରେ ଆରମ୍ଭ ହୋଇଛି ପୋଷ୍ଟର ୱାର। ଦୁଇ ପ୍ରଭାବଶାଳୀ ନେତା ସିଦ୍ଧରମୈୟା ଏବଂ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବା ଦାବିରେ ବାହାରିଛନ୍ତି ଦୁଇ ନେତାଙ୍କ ସମର୍ଥକ। ମିଳିଥିବା ସୂତ୍ର ଅନୁସାରେ ଡି ଶିବକୁମାରଙ୍କ ପାଖରେ 68 ବିଧାୟକଙ୍କ ସମର୍ଥନ ରହିଥିବା ବେଳେ ସିଦ୍ଧରମୈୟାଙ୍କ ପାଖରେ ରହିଛି 58 ବିଧାୟକଙ୍କ ସମର୍ଥନ। ସେହିପରି ଜି ପରମେଶ୍ୱରଙ୍କ ପ୍ରତି 8 ବିଧାୟକଙ୍କ ସମର୍ଥନ ରହିଛି। ଏମିତି ବି ଶୁଣାଯାଉଛି ଯେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ସେଫ୍ ଗେମ୍ ଖେଳିପାରନ୍ତି ଦଳର ହାଇକମାଣ୍ଡ, ମାନେ 2.5 ବର୍ଷ ଲେଖାଏଁ ଦୁଇ ଜଣଙ୍କୁ ଦିଆଯାଇପାରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ। ସେହିପରି ସିଦ୍ଧରମୈୟାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଏବଂ ଅନ୍ୟ 3 ସମୁଦାୟରୁ 3 ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବା ନେଇ ଚର୍ଚ୍ଚା ହେଉଛି। ଭୋକାଲିଗା ସମୁଦାୟରୁ ଡି ଶିବକୁମାର, ଲିଙ୍ଗାୟତ ସମାଜରୁ ଏମ୍ ବି ପାଟିଲ ଏବଂ ଦଳିତ ସମାଜରୁ ଜି ପରମେଶ୍ୱରୀଙ୍କୁ ମିଳିପାରେ ଉପମୁଖ୍ୟମନ୍ତ୍ରୀ ପଦ। ଆସନ୍ତା ଦିନେ ଦୁଇ ଦିନ ଭିତରେ କାହାକୁ କେଉଁ ପଦ ମିଳିବ ତାହା ନିଷ୍ପତ୍ତି ହୋଇଯିବ ବୋଲି ଦଳର ବରିଷ୍ଠ ନେତା କହିଛନ୍ତି। ଡି ଶିବକୁମାର କହିଛନ୍ତି, ସିଦ୍ଧରମୈୟାଙ୍କ ସହ ତାଙ୍କର କୌଣସି ପ୍ରକାର ମତଭେଦ ନାହିଁ। ଦଳ ପାଇଁ ବହୁବାର ତ୍ୟାଗ ବଳିଦାନ ଦେଇଛି। ସିଦ୍ଧରମୈୟାଙ୍କ ସହ ଛିଡ଼ା ହୋଇଛି, ସହଯୋଗର ହାତ ବଢ଼ାଇ ଦଳକୁ ଆଗକୁ ନେଇଛି। ଏଥିସହ ଆସନ୍ତା 18 ତାରିଖରେ ରାଜ୍ୟରେ ନୂଆ ସରକାର ଗଠନର ହେବ ଶପଥ ଗ୍ରହଣ ସମାରୋହ। ଏଥିରେ ସୋନିଆ ଗାନ୍ଧୀଙ୍କ ସହ ରାହୁଲ, ପ୍ରିୟଙ୍କା ଏବଂ ଦଳର ବହୁ ବରିଷ୍ଠ ନେତା ଯୋଗଦେବେ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ଆଜି ହୋଇପାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। ଗତକାଲି ବିଜୟୀ ବିଧାୟକମାନେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସାକ୍ଷାତ କରିଥିଲେ। ବିଧାୟକଙ୍କ ସହ ସାକ୍ଷାତ ପରେ ଦିଲ୍ଲୀ ଯାଇଛନ୍ତି ଖଡ଼ଗେ। ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, 35 ବର୍ଷ ପରେ କର୍ଣ୍ଣାଟକରେ କଂଗ୍ରେସକୁ ବହୁମତ ମିଳିଛି, ଏକ ସ୍ଥିର ସରକାର ଗଠନ ହେବ। କଂଗ୍ରେସ ଯେଉଁ 5 ଗ୍ୟାରେଣ୍ଟି କଥା କହିଥିଲା ତାକୁ ପୂରଣ କରିବ। 3 ପର୍ଯ୍ୟବେକ୍ଷକ ବିଧାୟକଙ୍କ ରାୟ ଶୁଣି ହାଇକମାଣ୍ଡଙ୍କୁ ରିପୋର୍ଟ ଦେବେ। ହାଇକମାଣ୍ଡ ଉଚିତ ନିର୍ଣ୍ଣୟ ନେବେ। ସର୍ବସମ୍ମତିକ୍ରମେ ମୁଖ୍ୟମନ୍ତ୍ରୀ ଚୟନ କରାଯିବ ବୋଲି ଖଡ଼ଗେ କହିଛନ୍ତି। ମିଳିଲାନି ମାଗଣା ଆମ୍ବୁଲାନ୍ସ। ମୃତ ଶିଶୁର ଶବକୁ ଧରି ବସ୍ରେ 200 କିଲୋମିଟର ଗଲା ଅସହାୟ ବାପା। ପଶ୍ଚିମବଙ୍ଗରେ ଘଟିଛି ଓଡ଼ିଶାର ଦାନମାଝୀ ପରି ଘଟଣା। ଏ ଘଟଣା ଆସିଛି ପଶ୍ଚିମବଙ୍ଗ ସିଲିଗୁଡ଼ିରୁ। ଅସୁସ୍ଥତା ହେତୁ 5 ମାସର ଶିଶୁକୁ ଉତ୍ତରବଙ୍ଗର ଏକ ସରକାରୀ ମେଡିକାଲ କଲେଜରେ ଭର୍ତ୍ତି କରିଥିଲେ ଆସିମ ଦେବ ଶର୍ମା। ସେଠାରେ 6 ଦିନ ଚିକିତ୍ସିତ ହେବା ପରେ ଗତ ଶନିବାର ପିଲାଟି ଆଖି ବୁଜିଥିଲା। ଏହାପରେ ଆସିମଙ୍କ ନିକଟରେ ଥିବା ସବୁ ଟଙ୍କା ସରିଯାଇଥିଲା। ସେପଟେ ମାଗଣାରେ ମୃତଦେହ ନେବାକୁ ମନା କରିଦେଇଥିଲା ଆମ୍ବୁଲାନ୍ସ ଡ୍ରାଇଭର। ଆମ୍ବୁଲାନ୍ସ ଡ୍ରାଇଭର ତାଙ୍କୁ 8000 ଟଙ୍କା ଭଡ଼ା କହିଥିଲେ। ପଶ୍ଚିମବଙ୍ଗରେ 102 ଯୋଜନାରେ ଚାଲୁଥିବା ଆମ୍ବୁଲାନ୍ସ ସେବା ରୋଗୀଙ୍କୁ ଆଣିବାକୁ ଉଦ୍ଦିଷ୍ଟ, ମୃତଦେହ ପାଇଁ ନୁହେଁ ବୋଲି ସଫା ସଫା ଶୁଣାଇ ଦେଇଥିଲେ। ବସ୍ରେ ଆସିବା ସମୟରେ ସେ ବ୍ୟାଗ୍ରେ ମୃତ ଶିଶୁକୁ ଏପରି ରଖିଥିଲେ ଯେପରି ପାଖ ଯାତ୍ରୀ ଏହାର ଟେର ପାଇବେ ନାହିଁ। କାଳେ କିଏ ଜାଣିଦେଲେ ବସ୍ରୁ ଓହ୍ଲାଇ ଦେବେ ବୋଲି ଭାବି ବେଶ୍ ସତର୍କତାର ସହ ନିଜ ପିଲାର ମୃତଦେହ ଧରି ଯାତ୍ରୀବାହୀ ବସ୍ରେ ଆସିମ ଯାଇଥିଲେ। ଏହାପରେ ନିଜ ଗାଁରେ ପହଞ୍ଚି ସେ ପିଲାଟିର ଅନ୍ତିମ ସତ୍କାର କରିଥିଲେ। ଓଡ଼ିଶାର ଦାନମାଝୀ ପରି ଘଟଣା ଦେଖିବାକୁ ମିଳିଛି ପଡ଼ୋଶୀ ପଶ୍ଚିମବଙ୍ଗରେ। ଏହି ଘଟଣାକୁ ନେଇ ପଶ୍ଚିମବଙ୍ଗରେ ତୁମ୍ବି ତୁଫାନ ସୃଷ୍ଟି ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛି ବିଜେପି। ପଶ୍ଚିମବଙ୍ଗ ବିଧାନସଭାର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଶାସକ ଦଳର ସ୍ୱାସ୍ଥ୍ୟ ସାଥୀ ଏବଂ ସ୍ୱାସ୍ଥ୍ୟ ବୀମା ଯୋଜନା ଉପରେ ପ୍ରଶ୍ନ ଉଠାଇଛନ୍ତି। ଉକ୍ତ ବ୍ୟକ୍ତିଙ୍କର ଏକ ଫଟୋ ଟ୍ୱିଟ୍ କରି ସେ ଲେଖିଛନ୍ତି, କ'ଣ ସ୍ୱାସ୍ଥ୍ୟ ସାଥୀ ଯୋଜନା ଏହି ସଫଳତା ହାସଲ କରିଛି? ଏହା ଉନ୍ନତ ବଙ୍ଗଳା ମଡେଲର ସଠିକ୍ ଚିତ୍ରଣ ନୁହେଁ କି? ସେପଟେ ଟିଏମସି କହିଛି, ଶିଶୁର ମୃତ୍ୟୁ ଉପରେ ରାଜନୀତି କରୁଛି ବିଜେପି। ସୋସିଆଲ ମିଡିଆର ଏକ ପୋଷ୍ଟକୁ ନେଇ ମହାରାଷ୍ଟ୍ରର ଅକୋଲାରେ ଉତ୍ତେଜନା। ଏହି ପୋଷ୍ଟ ଏକ ଗୋଷ୍ଠୀର ଧାର୍ମିକ ଭାବନାକୁ ଆଘାତ ଦେଇଥିବା ଅଭିଯୋଗ ଆଣି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ହିଂସାକାଣ୍ଡରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ପୋଲିସ କର୍ମୀଙ୍କ ସହ 8 ଜଣ ଗୁରୁତର ହୋଇଛନ୍ତି।
ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ 45 ଜଣଙ୍କୁ ଗିରଫ କରିଛି। ଏଥିସହିତ ସ୍ଥାନୀୟ ଅଞ୍ଚଳରେ 144 ଧାରା ଲଗାଯିବା ସହ ଇଣ୍ଟରନେଟ୍ ସେବାକୁ ବ୍ୟାହତ କରାଯାଇଛି। କୌଣସି ଅଭାବନୀୟ ଘଟଣା ଘଟିବା ଆଶଙ୍କାରେ ୟୁନିଭର୍ସିଟି ପରୀକ୍ଷାକୁ ବି ବାତିଲ କରିଦିଆଯାଇଛି। ଶନିବାର ରାତିରେ ହୋଇଥିବା ଏକ ଇନଷ୍ଟାଗ୍ରାମ ପୋଷ୍ଟକୁ ନେଇ ଅକଲାର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷ ମଧ୍ୟରେ ତିକ୍ତତା ଧୀରେ ଧୀରେ ବଢ଼ିବା ସହ ଉଭୟ ପକ୍ଷ ପରସ୍ପର ଉପରକୁ ପଥର ମାଡ଼ କରିଥିଲେ। ଏପରିକି ଉତ୍ତ୍ୟକ୍ତ ଲୋକେ ବହୁ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ସେପଟେ ନାଗପୁରରେ ଆଲର୍ଟ ଜାରି କରାଯାଇଛି। ସେହିପରି ଅହମ୍ମଦନଗରରେ ବି ପଥର ମାଡ଼ ହୋଇଛି। ତାମିଲନାଡୁରୁ ବିଷାକ୍ତ ମଦ ମୃତ୍ୟୁ ଘଟଣା। ବିଷାକ୍ତ ମଦ ପିଇ ଶେଷ ଖବର ସୁଦ୍ଧା 12 ଜଣଙ୍କ ଜୀବନ ଗଲାଣି। ତାମିଲନାଡୁ ପୋଲିସ ଅନୁସାରେ ଭିଲ୍ଲାପୁରମ ଜିଲ୍ଲାରେ 7 ଜଣ ଏବଂ ଚେଙ୍ଗାଲପାଟୁ ଜିଲ୍ଲାରେ 4 ଜଣଙ୍କ ମୃତ୍ୟୁ ହୋଇଛି। ପ୍ରାୟ 30 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏ ବିଷାକ୍ତ ମଦ ମୃତ୍ୟୁ ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ବିଷାକ୍ତ ମଦ ଯୋଗାଉଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ତାମିଲନାଡୁ ମର୍କାନମରେ ଏହି ଅଘଟଣ ଚର୍ଚ୍ଚାର ବିଷୟ ହୋଇଛି। 30 ଜଣ ଗୁରୁତର ପୁଡୁଚେରୀ ଜିଆଇପିଏମ୍ଇଆର୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ମେଡିକାଲ କର୍ତ୍ତୃପକ୍ଷ କହିଛି। ଅଘଟଣ ପାଇଁ ବିରୋଧୀ ଦଳ ଏଆଇଏଡିଏମ୍କେ ସରକାରଙ୍କ ଦାୟିତ୍ୱହୀନତାକୁ ଦୋଷ ଦେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଏଆଇଏଡିଏମ୍କେ ପକ୍ଷରୁ ସାଧାରଣ ସମ୍ପାଦକ ଇଡିପ୍ କେ ପାଲାନିସ୍ୱାମୀ ପ୍ରଶାସନିକ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଏଆଇଏଡିଏମ୍କେ ସରକାର ଥିବାବେଳେ।